ବହୁତ ବଢ଼ିଆ ଇନିସିଏଟିଭ୍ ନିଆଯାଇଛି, କ'ଣ ସାର୍ କହିବେ?
ପ୍ରଥମ ମୁଁ ମହିଳା ଦିବସରେ ପୁରା ଓଡ଼ିଶାର ମହିଳାମାନଙ୍କୁ ମୋର ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି ଏବଂ ମୋର କମିଟମେଣ୍ଟ ଜଣାଉଛି କି ଆମେ ସବୁବେଳେ ମହିଳାମାନଙ୍କ ସୁରକ୍ଷା ପାଇଁ ଠିଆ ଅଛୁ ଆଣ୍ଡ ଆମର ଯେ ମହିଳାମାନଙ୍କ ସୁରକ୍ଷା ପାଇଁ ଯେତେ ପ୍ରୋଗ୍ରାମ ଅଛି, ତାକୁ ଆହୁରି ଇଣ୍ଟେନ୍ସିଫାଇ କରିବୁ, ତାକୁ ଆହୁରି ଇମ୍ପ୍ରୁଭ୍ କରିବୁ।
ସାର୍, ବିଶେଷ କରି ଯେଉଁ ମହିଳା ଆଇଆଇସି ମାନେ ଅଛନ୍ତି, ଯେଉଁମାନଙ୍କ ପ୍ରୋଗ୍ରାମ ପରଦିନ କହୁଥିଲେ, ସେମାନଙ୍କ କାର୍ଯ୍ୟ ନିହାତି ଭାବେ ସାର୍ ପ୍ରଶଂସନୀୟ ରହିଛି, ଆକ୍ଟିଭିଟି ସେମାନଙ୍କର ବହୁତ।
ହଁ, ଆମ ପାଇଁ ଗୋଟେ ବହୁତ ଗର୍ବର ବିଷୟ କି ଓଡ଼ିଶାରେ 103ଟା ଥାନାର ହେଡ଼୍ ମହିଳାମାନେ ଅଛନ୍ତି। ଇନ୍ସପେକ୍ଟର 100 ଜଣେ, 3 ଜଣ ସବ୍ ଇନ୍ସପେକ୍ଟର। ଏଇଟା ବହୁତ ବଡ଼ ସଂଖ୍ୟା କମ୍ପେୟାର ଟୁ ବାକି ଇଣ୍ଡିଆର ବାକି ପ୍ରଦେଶ। ଏମାନେ ନିଜ ପରିଶ୍ରମ ସେ, ନିଜ କମ୍ପିଟେନ୍ସ ସେ ଜାଗାକୁ ପହଞ୍ଚିଛନ୍ତି। ଥାନାରେ ପୋଷ୍ଟିଂ ପାଇଁ କିଛି ରିଜର୍ଭେସନ୍ ନାହିଁ। ସେମାନେ ନିଜ ସମ୍ବଳରେ, ନିଜ କାପାସିଟି ଏକ୍ଜିବିଟ୍ କରିକି ସେଠି ଆସିଛନ୍ତି ଏବଂ ସବୁ ତା ଭିତରେ ସବୁ 103 ଜଣ ବହୁତ ଭଲ କାମ କରୁଛନ୍ତି। ମୁଁ ଭାରି ଗର୍ବିତ। I am proud of each one of them, all the 103 of them.
Sir, last question, କ'ଣ ମହିଳାମାନଙ୍କ ପାଇଁ ବାର୍ତ୍ତା ରହିବ ଓଡ଼ିଶାବାସୀ ବା ଡିଜିପି ହିସାବରେ? ସୁରକ୍ଷା ଗୋଟେ ବହୁତ ବଡ଼ ଚିନ୍ତା ସାର୍ ପାଲଟିଛି।
ହଁ, ମୁଁ ମହିଳାମାନଙ୍କ ପାଇଁ ମୁଁ ଆରମ୍ଭ ସେ କହିଛି କି ଏଇଟା ଆମ ପାଇଁ ଗୋଟେ ପ୍ରାୟୋରିଟି ଏରିଆ। କେତେ ନୂଆ ପ୍ରୋଗ୍ରାମ ଆମେ ପ୍ଲାନ୍ କରିଛୁ, ଯେଉଁଟା ଯେତେବେଳେ ଲଞ୍ଚିଂ ଷ୍ଟେଜ୍କୁ ଆସିବ ଆମେ ଆପଣଙ୍କୁ ଜଣାଇବୁ। ଆଜି ଦିନରେ ମହିଳା ସୁରକ୍ଷା ଆମର ଗୋଟେ ମେଜର ପ୍ରାୟୋରିଟି ରହୁଛି।
Thank you, sir.
ଆଜିର ପ୍ରୋଗ୍ରାମ ଅର୍ଗାନାଇଜ୍ ହେଇଛି, ଡାକ୍ତରମାନଙ୍କ ଗୋଟେ ବଡ଼ ଆସୋସିଏସନ୍ ଅଛି ସର୍ବଭାରତୀୟ ସ୍ତରରେ, ଗାଇନାକୋଲୋଜିଷ୍ଟ ଡକ୍ଟରମାନଙ୍କର ଫକ୍ସି। ସେମାନଙ୍କ ଅନୁଗ୍ରହରେ, ସେମାନଙ୍କର ଜେନେରସିଟିରେ ଏ ପ୍ରୋଗ୍ରାମ ଅର୍ଗାନାଇଜ୍ ହେଇଛି। 37 ଜାଗାରେ ଓଡ଼ିଶାରେ ପୁଲିସ ହସ୍ପିଟାଲରେ ପୁଲିସ ଯେଉଁ ଲେଡି ପୁଲିସ କି ୱିମେନ୍ ପୁଲିସ ଅଛନ୍ତି ଏବଂ ପୁଲିସ ପର୍ସନାଲର ଯେଉଁ ଫ୍ୟାମିଲି ମେମ୍ବର୍ସ ଅଛନ୍ତି, ତାଙ୍କ ପାଇଁ ପ୍ରିଭେଣ୍ଟିଭ୍ କ୍ୟାନ୍ସର ଟ୍ରିଟମେଣ୍ଟର, ପ୍ରିଭେଣ୍ଟିଭ୍ କ୍ୟାନ୍ସର କେୟାରର ଗୋଟେ ପ୍ରୋଗ୍ରାମ କରିଛନ୍ତି। ବ୍ରେଷ୍ଟ ଆଣ୍ଡ ସର୍ଭିକ୍ସ କ୍ୟାନ୍ସରର ସବୁଆଡ଼େ ଟେଷ୍ଟିଂ ଚାଲୁଛି। ଆଜି ମୁଁ ଭାବୁଛି ସ୍କ୍ରିନିଂ ଚାଲୁଛି। ମୁଁ ଭାବୁଛି ଆଜି 5000 ସେ ବେଶୀ ମହିଳା ଉପକୃତ ହେବେ। ସେଥିପାଇଁ ମୁଁ ବହୁତ ଅନୁଗୃହୀତ ଫକ୍ସିର ଯେ ଓଡ଼ିଶା ଚାପ୍ଟର ଅଛି, ଯେଉଁମାନେ ଆମକୁ ଏ ସାହାଯ୍ୟ କରିଛନ୍ତି।
Thank you, sir.